କ୍ରିକେଟ ଯଦି ଧର୍ମ ହୁଏ, ତେବେ ସଚିନ ତେନ୍ଦୁଲକର ହେଉଛନ୍ତି ଭଗବାନ। କ୍ରିକେଟ ଦୁନିଆରେ ଭଦ୍ର ଆଉ ନମ୍ର ଖେଳାଳିର ବିରଳ ଉଦାହରଣ। ଖେଳର ଭାବପ୍ରବଣତାରେ ଅନେକ ଥର ଝରିଛି ଲୁହ। ସେ ହେଉଛନ୍ତି କ୍ରିକେଟ ଦୁନିଆର ବେତାଜ ବାଦଶାହ। କ୍ରିକେଟରଙ୍କ ଭିତରେ ଭଦ୍ର ଆଉ ନମ୍ର ଖେଳାଳିର ସେ ହେଉଛନ୍ତି ବିରଳ ଉଦାହରଣ। କାହା ପାଇଁ ଖେଳ ମନୋରଞ୍ଜନର ଏକ ମାଧ୍ୟମ ହୋଇପାରେ, କିନ୍ତୁ କ୍ରିକେଟ ହେଉଛି ତାଙ୍କ ପାଇଁ ତପସ୍ୟା ଆଉ ସାଧନା। ପିଲାଦିନୁ କ୍ରିକେଟ ଆଉ ତାଙ୍କ ଭିତରେ ଅଜଣା ନିବିଡ଼ତା ଭରି ରହିଥିଲା, ଆଉ ଖାସ୍ ସେଇଥିପାଇଁ ଗ୍ରାଉଣ୍ଡ ଭିତରେ ତାଙ୍କର ଦିନ ଦିନ କଟିଯାଉଥିଲା। କ୍ରିକେଟ ପ୍ରତି ତାଙ୍କ ସମର୍ପଣ ପାଇଁ ହିଁ ସେ ପାଲଟି ଯାଇଛନ୍ତି କ୍ରିକେଟ ଜଗତର ଭଗବାନ। ସଚିନ ତେନ୍ଦୁଲକର କେବଳ ଗୋଟିଏ ନାଁ ନୁହେଁ, ସଚିନ କ୍ରିକେଟର ଗୋଟିଏ ଡିକ୍ସନାରୀ। ଗ୍ରାଉଣ୍ଡ ଭିତରେ ସବୁବେଳେ ହସ ହସ ମୁହଁ। ଦୀର୍ଘ 24 ବର୍ଷର କ୍ୟାରିୟର ଭିତରେ ରାଗ କିମ୍ବା ଅବସୋସର ଝଲକ କେବେ ହେଲେ ବି ଦେଖିବାକୁ ମିଳେନି। ହେଲେ ଏମିତି କିଛି ମୁହୂର୍ତ୍ତ ଆସିଛି ଯେତେବେଳେ ଏଇ ଭଗବାନଙ୍କ ଆଖିରୁ ବି ଲୁହ ଝରି ଆସିଛି। ସେ ବି ଭାବପ୍ରବଣ ହୋଇ ନିଜେ ନିଜକୁ ସମ୍ଭାଳି ପାରିନାହାନ୍ତି। ତେବେ ଆସନ୍ତୁ ଏହି ରିପୋର୍ଟରେ ଦେଖିବା ଯେ ସେ ଏମିତି କେଉଁ ମୁହୂର୍ତ୍ତ ଥିଲା ଯେଉଁଠି କ୍ରିକେଟର ଏହି ମହାଦ୍ରୁମ ବି ଭିଜି ଯାଇଥିଲା ଲୁହର ବର୍ଷାରେ। 1989ରେ ଯେତେବେଳେ ସଚିନ ଡେବ୍ୟୁ କରିଥିଲେ ଇଣ୍ଟରନ୍ୟାସନାଲ କ୍ରିକେଟରେ, ସେତେବେଳେ ପ୍ରଥମ ମ୍ୟାଚ୍ ଖେଳୁଥିଲେ ପାକିସ୍ତାନ ବିପକ୍ଷରେ। ତାଙ୍କର ଏହି ପ୍ରଥମ ଟେଷ୍ଟ ସିରିଜରେ ସେ ସାମ୍ନା କରୁଥିଲେ ବିଶ୍ୱର ଅନ୍ୟତମ ଦୁର୍ଦ୍ଧର୍ଷ ବୋଲରଙ୍କୁ। ଇମ୍ରାନ ଖାନ, ୱାସିମ ଆକ୍ରାମ ଓ ୱାକାର ୟୁନିସ୍ଙ୍କ ଫାଷ୍ଟ ବୋଲିଂକୁ ଖେଳୁଥିଲେ ମାତ୍ର 16 ବର୍ଷର ଜଣେ ବାଳକ। 40 ରନ୍ରେ 4ଟି ୱିକେଟ୍ ହରାଇ ମ୍ୟାଚ୍ ହରାଇବାକୁ ଯାଉଥିଲା ଭାରତ। ହେଲେ ଏତିକିବେଳେ ମଇଦାନକୁ ଆସିଥିଲେ ସଚିନ। ଛୋଟ ପିଲା ଦେଖି ଇମ୍ରାନ ଆଉ ୱାକାର କେବଳ ବାଉନ୍ସର ମାରୁଥିଲେ। ୱାକାରଙ୍କ ଗୋଟିଏ ବାଉନ୍ସରରେ ସଚିନଙ୍କ ନାକ ଫାଟିବା ସହିତ ରକ୍ତାକ୍ତ ହୋଇପଡ଼ିଥିଲେ। ଗୁରୁତର ଆହତ ହୋଇ ବି କହିଥିଲେ, "ମେ ଖେଲେଗା।" ଏତେ କଷ୍ଟ ପରେ ବି ଖେଳିବାର ଜୋଶ ଦେଖି ସମସ୍ତେ ସେତେବେଳେ ଚକିତ ହୋଇଯାଇଥିଲେ। ଆଉ ଏଇ ସମୟରେ ତାଙ୍କ ଆଖିରୁ ବାହାରି ଆସିଥିଲା କେଇ ଟୋପା ଲୁହ। ହେଲେ ସେ ଲୁହ ଦୁଃଖ ବା କଷ୍ଟର ନଥିଲା, ଦେହ ଓ ମନ ଭିତରେ ଥିବା ଦୁର୍ବଳତା ସବୁ ଲୁହ ହୋଇ ଝରି ଯାଇଥିଲା। ଆଉ ସେବେଠୁ ହିଁ ଆରମ୍ଭ ହୋଇଥିଲା ଏଇ ମହାନାୟକଙ୍କ ସଫଳତାର ଶୁଭଯାତ୍ରା। ଏହି ମ୍ୟାଚ୍ରେ ସଚିନଙ୍କ ଜବରଦସ୍ତ ଅର୍ଦ୍ଧଶତକ ପାଇଁ ମ୍ୟାଚ୍ ଡ୍ର କରିପାରିଥିଲା ଭାରତ। 1999 ବିଶ୍ୱକପ୍ ଚାଲିଥିବା ସମୟରେ ବାପାଙ୍କ ଦେହାନ୍ତ ଖବର ପାଇ ସାଙ୍ଗେ ସାଙ୍ଗେ ଘରକୁ ଚାଲି ଆସିଥିଲେ ସଚିନ। ନିଜଠାରୁ ଅଧିକ ଭଲ ପାଉଥିବା ବାପାଙ୍କୁ ହରାଇ ଅତ୍ୟଧିକ ଭାଙ୍ଗି ପଡ଼ିଥିଲେ ଏହି ମହାନାୟକ। ସମସ୍ତେ ଭାବୁଥିଲେ ସେ ଆଉ ଚଳିତ ୱାର୍ଲଡ କପ୍ ଖେଳିବେନି। ହେଲେ 4 ଦିନ ଭିତରେ ସେ ପହଞ୍ଚି ଯାଇଥିଲେ ଇଂଲଣ୍ଡ। ଏହାପରେ ସେ କେନିଆ ବିପକ୍ଷରେ ଖେଳିଥିଲେ ଏକ ଶତକୀୟ ଇନିଂସ, ଯେଉଁଥିରେ ସେ ଶତକ ମାରିବା ପରେ ଉପରକୁ ଚାହିଁ ବାପାଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରିଥିଲେ। ଆଉ ଏହି ସମୟରେ ତାଙ୍କ ଆଖିରୁ ଝରି ଆସିଥିଲା କେଇ ଟୋପା ଲୁହ। ଅନେକ ଥର ସଚିନ ମଧ୍ୟ ଏକଥା କହିଛନ୍ତି ଯେ ଏହି ମ୍ୟାଚ୍ ତାଙ୍କ ଜୀବନର ସବୁଠୁ ବଡ଼ ଇମୋସନାଲି ଚ୍ୟାଲେଞ୍ଜିଂ ଇନିଂସ ଥିଲା। 1999 ଭାରତ ପାକିସ୍ତାନ ଟେଷ୍ଟ ସିରିଜର ପ୍ରଥମ ମ୍ୟାଚ୍ ଆଜି ବି କ୍ରିକେଟ ପ୍ରେମୀଙ୍କ ମନରୁ ଲିଭିନି। ସଚିନଙ୍କ ଜବରଦସ୍ତ ବ୍ୟାଟିଂ ପାଇଁ ଟିମ୍ ଇଣ୍ଡିଆ ବିଜୟର ଦ୍ୱାର ଦେଶରେ ପହଞ୍ଚି ଯାଇଥାଏ। ହେଲେ ସଚିନଙ୍କ ୱିକେଟ୍ ଗଲା ପରେ ହଠାତ୍ ସବୁକିଛି ଓଲଟ ପାଲଟ ହୋଇଗଲା। ତାସ ଘର ପରି ଭୁଷୁଡ଼ି ପଡ଼ିଥିଲା ଇଣ୍ଡିଆନ୍ ବ୍ୟାଟିଂ ଲାଇନ୍। ଆଉ ଏହି ମ୍ୟାଚ୍କୁ ପାକିସ୍ତାନ 13 ରନ୍ରେ ଜିତି ନେଇଥିଲା। ଏହି ମ୍ୟାଚ୍କୁ ଦେଖି ଖୁବ୍ ଭାଙ୍ଗି ପଡ଼ିଥିଲେ ସଚିନ। ଏହି ମ୍ୟାଚ୍ରେ ସେ ଚମତ୍କାର ଇନିଂସ ଖେଳିଥିବାରୁ ତାଙ୍କୁ ମ୍ୟାନ୍ ଅଫ୍ the match ବିବେଚନା କରାଯାଇଥାଏ। ହେଲେ ସଚିନ ପ୍ରେଜେଣ୍ଟେସନ ସେରିମୋନିକୁ ଆସିନଥିଲେ। ଅନେକ ଅନୁରୋଧ ପରେ ବି ଆସିଲେନି ସଚିନ। ଏହି ସମୟରେ ସେ ଡ୍ରେସିଂ ରୁମ୍ରେ କାନ୍ଦୁଥିଲେ। ଏକଥାକୁ ସଚିନଙ୍କ ସହିତ ଅନ୍ୟ ସାଥୀ ଖେଳାଳି ମଧ୍ୟ ଅନେକ ଥର ସତ ବୋଲି ସ୍ୱୀକାର କରିଛନ୍ତି। ସଚିନ ଓ ଗାଙ୍ଗୁଲିଙ୍କ ଯୋଡ଼ି ବିଶ୍ୱର କିଛି ଶ୍ରେଷ୍ଠ ଓପନିଂ ଯୋଡ଼ିଙ୍କ ମଧ୍ୟରେ ଅନ୍ୟତମ। ଦୁହେଁ ଅନେକ ବର୍ଷ ଧରି ଟିମ୍ ଇଣ୍ଡିଆ ପାଇଁ ଓପନିଂ କରିବା ସହିତ ଅନେକ ଥର ବିଜୟର ଧ୍ୱଜା ଉଡ଼ାଇଛନ୍ତି ଦେଶ ପାଇଁ। ତେବେ ଏହି ବନ୍ଧୁତ୍ୱ କେବଳ ଗ୍ରାଉଣ୍ଡ ଭିତରେ ସୀମିତ ନଥିଲା, ସେମାନଙ୍କ ଦୋସ୍ତି ଥିଲା ଖୁବ୍ ନିବିଡ଼। ଆଉ ଏକଥା ସେଦିନ ସତ ବୋଲି ପ୍ରମାଣିତ ହୋଇଥିଲା ଯେତେବେଳେ 2007ରେ ଗାଙ୍ଗୁଲି ଇଣ୍ଟରନ୍ୟାସନାଲ କ୍ରିକେଟରୁ ବିଦାୟ ନେଇଥିଲେ। ତାଙ୍କ ବିଦାୟୀ ସମାରୋହରେ ନିଜକୁ ସମ୍ଭାଳି ନପାରି କାନ୍ଦି ପକାଇଥିଲେ ବିଶ୍ୱ କ୍ରିକେଟର ଏହି ମହାସମ୍ରାଟ ଜଣକ। 2011ରେ ଯେତେବେଳେ ଭାରତ ବିଶ୍ୱକପ୍ ଜିତିଥିଲା, ସେତେବେଳେ ପୁରା ଦେଶରେ ଥିଲା ସେଲିବ୍ରେସନର ମାହୋଲ। ପଡ଼ିଆ ଭିତରେ ବି ପ୍ଲେୟାରମାନେ 28 ବର୍ଷ ପରେ ବିଶ୍ୱକପ୍ ଜିତିଥିବାରୁ ଜୋରଦାର ସେଲିବ୍ରେସନ କରୁଥିଲେ। ହେଲେ ଏହି ସଫଳତାକୁ ନେଇ ଭାବପ୍ରବଣ ହୋଇ ଉଠିଥିଲେ ସମସ୍ତ ଖେଳାଳି। ଆନନ୍ଦାଶ୍ରୁରେ ଭିଜି ଯାଇଥିଲା ସମସ୍ତଙ୍କ ଆଖି। ହେଲେ ଟିମ୍ ଇଣ୍ଡିଆର ସମସ୍ତ ପ୍ଲେୟାର ଶତାବ୍ଦୀର ଏହି ମହାନାୟକ ସଚିନଙ୍କୁ ଉତ୍ସର୍ଗ କରିଥିଲେ ଏହି ବିଶ୍ୱ ବିଜୟୀ ପଦକ। ତାଙ୍କୁ କାନ୍ଧରେ ବସାଇ ଷ୍ଟାଡିୟମ ପରିକ୍ରମା କରିଥିଲେ ସାଥୀ ଖେଳାଳି।
ଏହାକୁ ଦେଖି ଦେଶବାସୀ ବି ଭାବପ୍ରବଣ ହୋଇପଡ଼ିଥିଲେ। ଏକ ଇଣ୍ଟରଭ୍ୟୁରେ ସଚିନ କହିଥିଲେ ଯେ ଏହି ମ୍ୟାଚ୍ ଦିନ ରାତିରେ ସେ ଶୋଇପାରିନଥିଲେ। ସେଦିନ ରାତିରେ ସେ ଅନେକ ଥର ଆତ୍ମହରା ହୋଇ କାନ୍ଦି ପକାଇଥିଲେ। 16 ନଭେମ୍ବର 2013, ସେଦିନ ଶେଷ ଥର ପାଇଁ ମଇଦାନକୁ ଓହ୍ଲାଇଥିଲେ ଏହି ମହାନ କ୍ରିକେଟର। କେବେ ମ୍ୟାଚ୍ ଦେଖି ଆସିନଥିବା ସଚିନଙ୍କ ମା ବି ସେଦିନ ଆସିଥିଲେ ଏହି ମ୍ୟାଚ୍ ଦେଖିବାକୁ। ଏହି ମ୍ୟାଚ୍ରେ ଯେତେବେଳେ ସଚିନ ପ୍ରଥମ ରନ୍ କଲେ, ସେତେବେଳେ ପୁରା ଷ୍ଟାଡିୟମର ଦର୍ଶକ ଛିଡ଼ା ହୋଇ ତାଙ୍କ ମାଙ୍କୁ ସମ୍ମାନ ଜଣାଇଥିଲେ। ଏପରିକି ଏହି ମ୍ୟାଚ୍ରେ କ୍ୟାଚ୍ ଧରି ଆଉଟ୍ କରିଥିବା ଡାରେନ୍ ସାମି ବି ସେତେବେଳେ ତାଙ୍କୁ ସମ୍ମାନ ଜଣାଇଥିଲେ। ଯେତେବେଳେ ମ୍ୟାଚ୍ ସରିଲା, ସେତେବେଳେ ସମସ୍ତ ପ୍ଲେୟାର ସଚିନଙ୍କୁ ଗାର୍ଡ ଅଫ୍ ଅନର ଦେଇଥିଲେ। ଆଉ ଏହି ସମୟରେ ଭାବବିହ୍ୱଳ ହୋଇ କ୍ରିକେଟର ଏହି ଭଗବାନଙ୍କ ଆଖିରୁ ବି ଲୁହ ଝରି ଆସିଥିଲା। Bureau report, ରାଇଜିଙ୍ଗ Odisha.